ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋରଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ଚର୍ଚ୍ଚା ସେତେବେଳେ ଆସିଛି ଯେତେବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ତାଙ୍କୁ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତ କରିଛନ୍ତି। ମାତ୍ର 1 ଟଙ୍କା ଦରମାରେ ପ୍ରଶାନ୍ତ କିଶୋର ଅମରିନ୍ଦର ସିଂଙ୍କ ପାଇଁ ରାଜନୈତିକ ପରାମର୍ଶଦାତା ଭାବରେ କାମ କରିବେ। ଆଉ ବର୍ଷକ ପରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ରଣନୀତି ତିଆରି କରିବା ପାଇଁ ଅମରିନ୍ଦର ଏହି ନିଯୁକ୍ତି କରିଥିବା ଅନୁମାନ କରାଯାଉଛି। 2017ରେ ମଧ୍ୟ ପ୍ରଶାନ୍ତ କିଶୋର ପଞ୍ଜାବରେ କଂଗ୍ରେସ ପାଇଁ କାମ କରିଥିଲେ। ସେତେବେଳେ କଂଗ୍ରେସ 177ଟି ଆସନରୁ 77ଟି ଆସନରେ ବିଜୟ ଲାଭ କରିଥିଲା। ତେବେ କାହିଁକି ତାଙ୍କୁ ରାଜନୀତିର ଚାଣକ୍ୟ କୁହାଯାଉଛି, ଯଦି ତା ଉପରେ ଆମେ ନଜର ପକାଇବା, 2018ରେ ପ୍ରଶାନ୍ତ କିଶୋର ଜେଡିୟୁରେ ଯୋଗ ଦେଇଥିଲେ। ତେବେ 29 ଜାନୁଆରୀ 2020ରେ ସେ ଦଳରୁ ବହିଷ୍କୃତ ହୋଇଥିଲେ। ରାଜନୀତିରେ ଯୋଗ ଦେବା ପୂର୍ବରୁ ପ୍ରଶାନ୍ତ ଜାତିସଂଘ ପାଇଁ ପ୍ରାୟ 8 ବର୍ଷ କାମ କରିଛନ୍ତି। ତେବେ ନିର୍ବାଚନୀ ରାଜନୀତିକାର ଭାବରେ ପ୍ରଶାନ୍ତ କିଶୋର ବିଜେପି, କଂଗ୍ରେସ, ଆପ୍, ୱାଇଏସ୍ଆର୍ କଂଗ୍ରେସ ଆଉ ଡିଏମ୍କେ ପାଇଁ ସେ କାମ କରିଛନ୍ତି। 2011ରେ ମୋଦିଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ପ୍ରଶାନ୍ତ। ତୃତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ବନିଥିଲେ ମୋଦି। ତେବେ 2014ରେ ମୋଦିଙ୍କ ଜିତିବା ପଛରେ ବି ପ୍ରଶାନ୍ତଙ୍କ ରଣନୀତି ହିଁ ରହିଥିଲା। 2015 ବିହାର ନିର୍ବାଚନ ସମୟରେ ନୀତିଶଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଶାନ୍ତ। 2017ରେ ପଞ୍ଜାବ ନିର୍ବାଚନରେ ଅମରିନ୍ଦରଙ୍କ ଜିତିବାରେ ମଧ୍ୟ ପ୍ରଶାନ୍ତଙ୍କର ରଣନୀତି କାମ କରିଥିଲା। ତେବେ 2017 ଉତ୍ତରପ୍ରଦେଶ ନିର୍ବାଚନରେ କଂଗ୍ରେସ ପାଇଁ କାମ କରିଥିବା ପ୍ରଶାନ୍ତଙ୍କର ରଣନୀତି ଫେଲ୍ ମାରିଥିଲା। ତେବେ ବିଜେପି ଏଠାରେ ବିଜୟ ଲାଭ କରିଥିଲା। ଅର୍ଥାତ୍ ଗୋଟିଏ ଜାଗାରେ ପ୍ରଶାନ୍ତଙ୍କ ରଣନୀତି ଫେଲ୍ ମାରିଥିଲା ଆଉ ବିଜେପି ୟୁପିରେ 300ରୁ ଅଧିକ ଆସନରେ ଜିତିଥିଲା। 2019 ଆନ୍ଧ୍ରରେ ଜଗନ ମୋହନ ରେଡ୍ଡୀଙ୍କ ପାଇଁ ରଣନୀତି ବନାଇଥିଲେ ପ୍ରଶାନ୍ତ କିଶୋର। ଫଳାଫଳ ଯାଇଥିଲା ଜଗନ ମୋହନଙ୍କ ସପକ୍ଷରେ। 2020 ଦିଲ୍ଲୀରେ ଆପ୍ ପାଇଁ ରଣନୀତି ବନାଇଥିଲେ ପ୍ରଶାନ୍ତ କିଶୋର ଆଉ ଆପ୍କୁ ମଧ୍ୟ ବିଜୟ ମିଳିଥିଲା। 2021 ତାମିଲନାଡୁ ନିର୍ବାଚନ, ଯାହାକି ଡିଏମ୍କେ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସେ ଟିଏମ୍ସିର ପରାମର୍ଶଦାତା ହୋଇଛନ୍ତି।